ଜୁହାର, ମୋର୍ ସମିୟାକେ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ଇହାଦେ ବଲାଙ୍ଗୀରରୁ ସମ୍ବଲପୁର ରୋଡ଼ରେ ଯାଉଥିବାର ମୁଖ୍ୟ ରାସ୍ତାରେ। ଆପଣମାନେ ଏହା ଦେଖିପାରୁଥିବେ, ଶହ ଶହ ମାତ୍ରାରେ ଗାଡ଼ି ଜାମ୍ ଦେଖବାର୍କେ ମିଲିଛେ। ଘଟଣା ହେଉଛି, ଆଜି 4-5 ବଜେ ସନ୍ଧ୍ୟା ସମୟରେ ବଲାଙ୍ଗୀରରେ ବହୁତ ଜୋର ଧୁକା ପବନ ବର୍ଷା ହେବାର୍ନୁ ବହୁତ ବଡ଼ ବଡ଼ ଗଛ ପଡ଼ିକରି ସମ୍ବଲପୁର ରୋଡ଼ ଜାମ୍ ହେଇଯାଇଥିଲା, ଯାହାର ଫଳରେ କି ଏବେ ଗାଡ଼ି ମଟରରେ ଯାନବାହନରେ ବହୁତ ଜାମ୍ ଦେଖବାର୍କେ ମିଲିଛେ। ଦେଖିପାରୁଥିବେ, ଏବେ ଧୀରେ ଧୀରେ କରି ଜାମ୍ ଖୁଲିଛେ, ଲୋକମାନେ ଜାନା ଆନା କରବାର ଆରମ୍ଭ କରିଛନ୍। ପାଖାପାଖି 2ରୁ 3 କିଲୋମିଟର ଏ ଜାମ୍ଟା ରହିଥିଲା। ଆମେ ଆପଣଙ୍କୁ ଏଇଟା ଦୃଶ୍ୟ ଦେଖାଉଛୁଁ, ବଲାଙ୍ଗୀର ହିରୋ ସୋରୁମ୍ ପାଖର ଦୃଶ୍ୟ ଏଇଟା। ପଟେଲ ନର୍ସିଂହୋମ୍ ପାଖେ ଗୋଟେ ବଡ଼ ଗଛଟେ ପଡ଼ିକରି ବହୁତ ଗାଡ଼ି ମଟର କ୍ଷୟକ୍ଷତି ବି ହେଇଛେ। ବହୁତ ଜୋର ଜାମ୍ ଦେଖବାର୍କେ ମିଲିଛେ ଏବେ। ଦେଖିପାରୁଥିବେ, ସ୍ଥାନୀୟ ପୋଲିସ ଅଧିକାରୀ ମାନେ ଆସିକରି ଗାଡ଼ି ମଟର କେନ୍ତାରେ ସୁରକ୍ଷିତ ଭାବେ ଯାଇପାରବା ସେ ଉପରେ ତଦାରଖ କରୁଛନ୍।